ZEE5 app download करें और देखें पूरे एपिसोड बिल्कुल फ्री।
ମଣିଷକୁ ସଫଳତା ଲାଭ କରିବାକୁ ହେଲେ ତିନୋଟି ଗୁଣର ଆବଶ୍ୟକତା ରହିଛି। ସେସବୁ କ'ଣ ଜାଣିଛନ୍ତି? ପ୍ରଥମ ପରିଶ୍ରମ, ଦ୍ୱିତୀୟ ପରିଶ୍ରମ, ତୃତୀୟ ମଧ୍ୟ ପରିଶ୍ରମ। ପରିଶ୍ରମ ଏକ ଏପରି ସଦ୍ଗୁଣ ଯାହା ତୁମ ଭିତରର ଶ୍ରଦ୍ଧା, ନିଷ୍ଠା ଓ ସଂକଳ୍ପକୁ ଦ୍ୱିଗୁଣିତ କରେ। ତୁମେ ଚାହଁ ବା ନ ଚାହଁ, ପରିଶ୍ରମ ଏକ ଏପରି ସଡ଼କ ଯାହାର ଶେଷରେ ସଫଳତା ତୁମକୁ ଅପେକ୍ଷା କରିଥାଏ। ପିମ୍ପୁଡ଼ି, ମହୁମାଛି, ବାଘ, ଭାଲୁ, ମଣିଷ, ପରମେଶ୍ୱର ସମସ୍ତେ ନିଜର ପରିଶ୍ରମରୁ ହିଁ ପରିଚୟ ତିଆରି କରିଥାନ୍ତି। ବିନା ପରିଶ୍ରମରେ ସଫଳତା ଆଶା କରିବା ଯାହା, ମାଟି ବିନା ବୃକ୍ଷର ପରିକଳ୍ପନା ଠିକ୍ ସେଇଆ। ଶ୍ରମ କରିଚାଲ। ଶ୍ରମ ହିଁ ଧର୍ମ, ଶ୍ରମ ହିଁ କର୍ମ, ଶ୍ରମ ହିଁ ସାକ୍ଷାତ ଈଶ୍ୱର।
ମୋତେ କ୍ଷମା କରିବେ ଧର୍ମରାଜ, ଜୀବନରେ ପ୍ରଥମ ଥର ପାଇଁ ମୁଁ ଆପଣଙ୍କ ଆଜ୍ଞାକୁ ଅସ୍ୱୀକାର କରୁଛି।
ତୁମେ ଜାଣିନ ପାଞ୍ଚାଳୀ, ତୁମ ଉପବାସ ପାଇଁ ସାରା ଇନ୍ଦ୍ରପ୍ରସ୍ଥ ଚିନ୍ତିତ।
ମୁଁ ମଧ୍ୟ ତୃତୀୟ ପାଣ୍ଡବଙ୍କ ପାଇଁ ଚିନ୍ତିତ ଧର୍ମରାଜ। ଏବେ ଆପଣ କୁହନ୍ତୁ, ପତିର ମଙ୍ଗଳ ଚାହିଁବା, ସୁଖ ମନାସିବା, ଏଇଟା କ'ଣ ପତ୍ନୀର ଧର୍ମ ନୁହଁ? ଦୁନିଆରେ ଏମିତି କୋଉ ପତ୍ନୀ ଅଛି ଧର୍ମରାଜ ଯେ ପତିକୁ ଦୁଃଖରେ ଛାଡ଼ିଦେଇ ନିଜେ ସୁଖର ସାଗରରେ ବୁଡ଼ିଯାଏ? ମୋତେ କ୍ଷମା କରିବେ ଧର୍ମରାଜ, ମୁଁ କୁଳ ଦେବତାଙ୍କ ସାମ୍ନାରେ ସଂକଳ୍ପ କରିଛି, ଯେତେ ଯାଏଁ ତୃତୀୟ ପାଣ୍ଡବ ଦାସୀ ମହଲରୁ ରାଜମହଲକୁ ନ ଆସିଛନ୍ତି, ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି, କିଛି ବି ନୁହଁ।
ଆଉ କେତେ ଦୂର ଲଳିତା?
ଆଉ ବେଶୀ ଦୂର ନୁହେଁ ରାଣୀ, ଏଇ ନିକଟରେ। ଆପଣ ଆସନ୍ତୁ।
କିଏ କିଏ ଆପଣମାନେ? ଏଭଳି ଭାବେ ଆମ ପଥ ରୋକିବାର କାରଣ କଣ? ଦେଖନ୍ତୁ, ଆମେ ଏକ ବିଶେଷ ପୂଜାରେ ବାହାରିଛୁ। ପୂଜାର ଲଗ୍ନ ଗଡ଼ି ଯାଉଛି, ଦୟାକରି ଆମକୁ ଯିବାକୁ ଦିଅନ୍ତୁ। ଲଳିତା, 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 ତମେ କୁଆଡେ ଗଲ? ଲଳିତା!
ସାପ, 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 ସାପ!
ବ୍ୟସ୍ତ ହୁଅନ୍ତୁନି ଭ୍ରାତା, ଦେଖିବେ ଆଉ ଅଳ୍ପ ସମୟ ଭିତରେ ଆମ ସୈନ୍ୟମାନେ ସୁଭଦ୍ରାକୁ ଧରି ଏଠି ପହଞ୍ଚିଯିବେ।
ପହଞ୍ଚିଯିବେ, ପହଞ୍ଚିଯିବେ, ପହଞ୍ଚିଯିବେ। ଘଡ଼ି ପରେ ଘଡ଼ି ଗଡ଼ି ଚାଲିଛି, ଆଉ ତୋ ମୁହଁରୁ ମୁଁ ବାରମ୍ବାର ସେଇ ଗୋଟିଏ କଥା ଶୁଣୁଛି ଦୁଃଶାସନ। ଏ ପର୍ଯ୍ୟନ୍ତ ଆମମାନଙ୍କର ସୈନ୍ୟମାନେ ସୁଭଦ୍ରାଙ୍କୁ ଧରି ଏଇଠି ପହଞ୍ଚିବା କଥା। ସେମାନେ ତ ଆସିବା ଦୂରର କଥା, ସୂଚକ ମଧ୍ୟ ଏଠି ପହଞ୍ଚି ପାରିଲାନି।
ଚାଷ ତର ତର, ବଣିଜ ମଠା। ଧନ, ଚାଷକୁ ତର ତର ହିଁ ସୁହାଏ, କିନ୍ତୁ ବଣିଜକୁ ବିଳମ୍ବ। କିନ୍ତୁ ପାପ ବିଳମ୍ବଠୁ ଆହୁରି ବିଳମ୍ବରେ ହୁଏ। ସେଇଥିପାଇଁ ତ ଧୈର୍ଯ୍ୟ ଧରିବାକୁ ହିଁ ପଡ଼ିବ।
ବାସ୍ ମାମାଶ୍ରୀ, ବାସ୍। ମୋ ଭିତରେ ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ମୋ ଆଖି ସାମ୍ନାରେ ପ୍ରତି ମୁହୂର୍ତ୍ତରେ ସେ ତୃତୀୟ ପାଣ୍ଡବର ଛବି ନାଚି ଉଠୁଛି। ମତେ ଲାଗୁଛି ଦ୍ୱାରିକାରୁ ବରବେଶରେ ମୁଁ ଫେରିଲା ପରି ଆଜି ମଧ୍ୟ ଆମ ସୈନ୍ୟମାନଙ୍କୁ ଇନ୍ଦ୍ରପ୍ରସ୍ଥରୁ ଫେରି ଦିଆଯିବ।
ଅସମ୍ଭବ ଭ୍ରାତା, ଆମ ସେନାର ସୁଦକ୍ଷ ସେନାପତିମାନଙ୍କୁ ପଠାଯାଇଛି। ସେମାନେ ଯେତିକି ଅଭିଜ୍ଞ ସେତିକି ଦୁର୍ଦ୍ଦଶ।
ତେବେ ଏଠିକି ଫେରିବାରେ ବିଳମ୍ବ କାହିଁକି ହେଉଛି?
ଧନ, ଶତ୍ରୁ ଯେତେ ପ୍ରଭାବଶାଳୀ ହୁଏ, ସଫଳତା ସେତିକି ବିଳମ୍ବ ହୁଏ।
ମୋ ମନରେ କିନ୍ତୁ ଅନେକ ସନ୍ଦେହ ଆସୁଛି ମାମାଶ୍ରୀ।
ର ର ର ଧନ, ମୁଁ ଆଗ ମୋ ପଶା କାଠିକି ପଚାରେ। ହଁ, ସିଏ କ'ଣ କହୁଛି?
ମୋ ପାଖକୁ ଆସନା କହିଦଉଛି। ରୁହ ସେଇଠି, ରୁହ ସେଇଠି, ଆଗକୁ ଆସନି କହିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।